ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଭୁବନେଶ୍ୱର ତତଲା କଡ଼େଇ ସହ ଡହ ଡହ ଫୁଟୁଥିଲା। ଆଜି ଭୁବନେଶ୍ୱରରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି ସାରା ରାଜ୍ୟରେ ବି ଗ୍ରୀଷ୍ମ ପ୍ରବାହ ସ୍ଥିତି ସଙ୍ଗୀନ ରଖିଥିଲା। 25 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା।
ରାଜଧାନୀ ଡହ ଡହ ଫୁଟୁଥିଲା। ରାଜନୀତିର ଟେମ୍ପରେଚର ବଢ଼ାଇ ଦେଲା କି ରାଜଧାନୀର ତାତି? ଦିନକରେ ବଢ଼ିଲା 6 ଡିଗ୍ରୀ। ଆଜି ଭୁବନେଶ୍ୱରରେ ତାପମାତ୍ରା 43.5 ଡିଗ୍ରୀ ଥିଲା। ଡହ ଡହ ଫୁଟୁଥିଲା ରାଜଧାନୀର ରାଜପଥ। ତାପରେ ଦେଖା ଦେଉଥିଲା ମାୟାମିରିଗ। ଯିଏ ଜରୁରୀ କାମରେ ବାହାରକୁ ବାହାରିଥିଲେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ରାସ୍ତାରେ ଚାଲିବା କିମ୍ବା ବାଇକ୍ ଚାଳକଙ୍କର ପାଦ ପଡ଼ିଯାଉଥିଲା। ଖରାରେ ଯେମିତି ମଣିଷ କାହିଁକି, ପଶୁ ପକ୍ଷୀ ବି ଡହଳ ବିକଳ ହୋଇପଡ଼ୁଥିଲେ। ଗତକାଲି ଭୁବନେଶ୍ୱରରେ 37.3 ଡିଗ୍ରୀ ତାପମାତ୍ରା ଥିଲାବେଳେ ଆଜି ଗୋଟିଏ ଦିନରେ ତାପମାତ୍ରା 6 ଡିଗ୍ରୀ ବଢ଼ିଯାଇଥିଲା। ବଡ଼ କଥା ହେଉଛି, ଫିଲ୍ଡ ଟେମ୍ପରେଚର 50 ଉପରେ ଥିଲା। ଏଭଳି ଅବସ୍ଥାରେ ଲୋକେ ଯେମିତି ତ୍ରାହି ତ୍ରାହି ଡାକୁଥିଲେ।
10ଟାରୁ ଆପଣ ବାହାରି ପଡ଼ିବେ ବୋଲେ ଆପଣ ବାଇକ୍ ଚଲେଇକିରି ଯାଇ ହେବନି। ଗୋଡ଼ ହାତ ବି ମାନେ ତଳ ଆପଣ ନଖ ଗୁଡ଼ିକ ବି ଆପଣ ଦେଖିବେ ପୁରା ତାତି ଯାଉଛି। ମୋର ଏବେ କାମ ଗୋଟେ ଅଫିସରେ ଥିଲା, ଅଫିସରୁ ଆସୁଛି, ମୁଁ ଆସିପାରିଲିନି। ଏଇନେ ଯାହା ହଉ ଦହି ପାଣି ଦେଉଥିଲେ, ପିଇକିରି ଟିକେ ଏଇନେ ଘରକୁ ଯିବି। ଏତେ ଖରା ଭୁବନେଶ୍ୱରରେ ମୁଁ ଦେଖିନଥିଲି।
ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି 25 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପଶ୍ଚିମ ପଟୁ ଶୁଖିଲା ପବନ ପ୍ରବାହିତ ହେଉଥିବାରୁ ରାଜ୍ୟରେ ତାପମାତ୍ରା ବଢ଼ୁଛି, ଆହୁରି ବଢ଼ିବ। ଆସନ୍ତାକାଲି ରାଜ୍ୟର ଅନେକ ଭାଗରେ ତାପମାତ୍ରା 1ରୁ 2 ଡିଗ୍ରୀ ଅଧିକ ବଢ଼ିପାରେ। ତେବେ କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ଆଶ୍ୱସ୍ତି ଆଣିପାରେ। ଆଉ 7 ତାରିଖରେ ରାଜ୍ୟର ବହୁ ଭାଗରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି।
କେବଳ ଭୁବନେଶ୍ୱର ନୁହେଁ, ଅନେକ ସହରରେ ତାପମାତ୍ରା 42 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ଯଦି ଦେଖିବା, ଆଗାମୀ ଯେଉଁ 2 ଦିନ ରହୁଛି, ଆଜି ଏବଂ ଆସନ୍ତାକାଲି, ଏଇ ଯେଉଁ 2 ଦିନରେ ହିଟ୍ ୱେଭ୍ର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ବର୍ତ୍ତମାନର ସ୍ଥିତି ଲକ୍ଷ୍ୟ କରି ଆମେ ଯଦି ଦେଖିବା, ଆମର ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ଆମର ଯେଉଁ ରହୁଛି ବାଲେଶ୍ୱର ହେଲା, ତାପରେ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲାଗୁଡ଼ିକୁ ହିଟ୍ ୱେଭ୍ ପାଇଁ ଚେତାବନୀ ଜାରି କରାଯାଇଛି।
7 ତାରିଖରେ ଟେମ୍ପରେଚର ଯଦି ବଢ଼ିବ, ଫାଷ୍ଟ ହାଫ୍ରେ କିଛି ଜାଗାରେ ବି ଦେଖାଉଛି ଆପଣଙ୍କର ଉତ୍ତର ଓଡ଼ିଶା ବା ତା ନିୟର ବାଇ ରିଜନରେ ଆପଣଙ୍କର କାଳବୈଶାଖୀ ଦେଖାଉଛି। ଯଦି ଫେଭରେବୁଲ୍ ହେଲା କାଳବୈଶାଖୀ, ତାହେଲେ ଟେମ୍ପରେଚର ବଢ଼ିବନି। ଯଦି କାଳବୈଶାଖୀ ନହେଲା, ଆଫ୍ଟରନୁନ୍ ବା ଇଭିନିଂରେ ହେଲା ବା ରାତିକି ହେଲା, ତାହେଲେ ଟେମ୍ପରେଚର ବଢ଼ିଯାଇପାରେ। ହିଟ୍ ୱେଭ୍ କଣ୍ଡିସନ୍ କାଲି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ରହିବାର ସମ୍ଭାବନା ରହୁଛି।
ଆପଣ ସତର୍କ ରୁହନ୍ତୁ। ଦିନ 11ଟାରୁ 3ଟା ଭିତରେ ଘର ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଏଭଳି ତାତି ବୟସ୍କ ଓ ରୋଗୀଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। କିଛି ଲୋକଙ୍କ ଦେହରେ ରାସେସ୍ ଆସିପାରେ। ପିଲା କିମ୍ବା ପୋଷା ଜନ୍ତୁଙ୍କୁ ଗାଡ଼ି ଭିତରେ ଛାଡ଼ିକି ଯାଆନ୍ତୁ ନାହିଁ। ନିଆଁ ପାଖରେ ରହି ଅଧିକ ସମୟ କାମ କରନ୍ତୁ ନାହିଁ। ସବୁଠାରୁ ବଡ଼ କଥା ଏବଂ ଶେଷରେ କହୁଛୁ କି ଖରାରେ ମାଦକ ଦ୍ରବ୍ୟ ପାନ କରି ବାହାରେ ବୁଲନ୍ତୁ ନାହିଁ। ଏପରିକି ଚା, କଫି ବି ଆପଣଙ୍କୁ ଅସୁସ୍ଥ କରିପାରେ। Bureau report, news 7।